ଜୟ ଜଗନ୍ନାଥ ପ୍ରିୟ ୟୁଟ୍ୟୁବ୍ ଶ୍ରୋତାଗଣ, ସମସ୍ତଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ପ୍ରିୟ ଶ୍ରୋତାଗଣ, ପ୍ରତ୍ୟେକ ପିତାମାତା ଚାହାନ୍ତି ଆମର ଉତ୍ତମ ସନ୍ତାନଟିଏ ହେଉ। ତ ପ୍ରିୟ ଶ୍ରୋତାଗଣ, ଆମେ ଉତ୍ତମ ସନ୍ତାନ ବା ଆଦର୍ଶ ସନ୍ତାନ କିପରି ଜାତ ହେବେ ସେ ବିଷୟରେ ଆସନ୍ତୁ କିଛି ଆମେ ଜାଣିନେବା। ଯେତେବେଳେ ମାତା ପିତାଙ୍କ ଭାବ ଓ ଆଚରଣ ଆଦର୍ଶମୟ ହେବ, କେବଳ ପିତୃ ଋଣରୁ ଉଦ୍ଧାର ପାଇଁ ସେମାନେ ସନ୍ତାନକୁ ଜନ୍ମ ଦେବେ, ସେତେବେଳେ ଆଦର୍ଶ ସନ୍ତାନ ଜାତ ହେବେ। ସୁଖ ସମ୍ଭୋଗରୁ ଉତ୍ପନ୍ନ ସନ୍ତାନ ପ୍ରାୟ ଉତ୍ତମ ହୁଅନ୍ତି ନାହିଁ। କୁନ୍ତୀଙ୍କ ଆଦର୍ଶ ବିଚାର ଓ ଆଚରଣ ହେତୁ ତାଙ୍କଠାରୁ ଧର୍ମରାଜ ଜନ୍ମଗ୍ରହଣ କରିଥିଲେ। ଗର୍ଭବତୀ ହେବା ପରେ ଶ୍ରେଷ୍ଠ ସନ୍ତାନ ପାଇଁ ମାମାନେ ପ୍ରଭୁ ଭକ୍ତି କରିବେ, ଭକ୍ତମାନଙ୍କ ଚରିତ୍ର ଶୁଣିବେ ଓ ଆଧ୍ୟାତ୍ମିକ ଦୃଶ୍ୟ ଦେଖିବେ। ପ୍ରହ୍ଲାଦ ଗର୍ଭରେ ଥିବା ସମୟରେ ନାରଦ ଭଗବାନଙ୍କ ଚରିତ ଓ ଆଧ୍ୟାତ୍ମିକ ଉପଦେଶ ଶୁଣାଇଥିବାରୁ ରାକ୍ଷସ କୂଳରେ ଜନ୍ମ ପାଇ ମଧ୍ୟ ପ୍ରହ୍ଲାଦ ସିଏ ଶ୍ରେଷ୍ଠ ଭକ୍ତ ହୋଇଥିଲେ। ମାଙ୍କୁ କ'ଣ କ'ଣ କରିବା ଉଚିତ ନା, ସତ୍କର୍ମ, ସତ୍ଚିନ୍ତନ, ସତ୍ଚର୍ଚ୍ଚା ଓ ସତ୍ସଙ୍ଗ, ଏଇ ଚାରୋଟି ମୁଖ୍ୟ ଅଟେ। ଉତ୍ତମ କର୍ମ କରିବା ସତ୍କର୍ମ ଅଟେ। ଅନ୍ୟମାନଙ୍କର ହିତ ଓ ଭଗବାନଙ୍କ ବିଷୟରେ ଚିନ୍ତା କରିବା ସତ୍ଚିନ୍ତନ, ଭକ୍ତ ଓ ଭଗବାନଙ୍କ ବିଷୟ କହିବା ଓ ଶୁଣିବା ସତ୍ଚର୍ଚ୍ଚା, ମୁଁ ଭଗବାନଙ୍କର ଓ ଭଗବାନ ମୋର, ଏହି ଭାବନାରେ ଭଗବାନଙ୍କ ସଙ୍ଗେ ସଂଲଗ୍ନ ରହିବା ସତ୍ସଙ୍ଗ ଅଟେ। ଏହି ଚାରିକ୍ରମ କଲେ ଆଦର୍ଶ ଓ ଶ୍ରେଷ୍ଠ ସନ୍ତାନ ଜାତ ହୁଅନ୍ତି। ମନୁଷ୍ୟ ଜନ୍ମରେ ହିଁ ବିକାଶ କରିବାର ଓ ନିଜକୁ ଉନ୍ନତ କରିବାର ସୁଯୋଗ ରହିଛି। ତେଣୁ ମନୁଷ୍ୟ ସନ୍ଥ ମହାତ୍ମାମାନଙ୍କ ସତ୍ସଙ୍ଗ କରିବା ଦ୍ୱାରା ଏହି ଉଦ୍ଦେଶ୍ୟ ପୂର୍ଣ୍ଣ କରିପାରେ। ମହାତ୍ମା ନ ମିଳିଲେ ଉଚ୍ଚତମ ସାଧକମାନଙ୍କ ସତ୍ସଙ୍ଗ କର। ସାଧକ ନ ମିଳିଲେ ଗୀତା, ରାମାୟଣ ଆଦି ସତ୍ଶାସ୍ତ୍ର ସ୍ୱାଧ୍ୟାୟ କର, ନିଜେ ତାହାକୁ ପାଠ କର ଓ ନିଜର ଉଦ୍ଧାର ପାଇଁ ପ୍ରୟତ୍ନ କର। ଏହାଦ୍ୱାରା ମନୁଷ୍ୟ ଶ୍ରେଷ୍ଠ ହୋଇପାରିବ। ତ ପ୍ରିୟ ଶ୍ରୋତାଗଣ, ଆମେ ସୁନ୍ଦର କଥାଟିଏ ଜାଣିଲେ ଯେ ଉତ୍ତମ ସନ୍ତାନ ଆମର କିପରି ଜାତ ହେବେ ନା, ଆମକୁ ସେମିତି ଆଧ୍ୟାତ୍ମିକ କ୍ଷେତ୍ରରେ ଯିବା ପାଇଁ ପଡ଼ିବ ଏବଂ ସତ୍କର୍ମ, ସତ୍ଚିନ୍ତନ, ସତ୍ଚର୍ଚ୍ଚା, ସତ୍ସଙ୍ଗ କଲେ ହିଁ ଗର୍ଭ ଅବସ୍ଥାରେ ଉତ୍ତମ ସନ୍ତାନଟି ଆମେ ପାଇପାରିବା। ଧନ୍ୟବାଦ ପ୍ରିୟ ଶ୍ରୋତାଗଣ, ଆମର ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଶୁଣିଥିବାରୁ। ତ ପ୍ରିୟ ଶ୍ରୋତାଗଣ, ଆମ କଥା ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ମଧ୍ୟ କରିଦିଅନ୍ତୁ ଏବଂ ଆପଣଙ୍କର ପ୍ରିୟଜନକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ ଶ୍ରୋତାଗଣ।